Hello everyone, welcome back to Big Dreams Odisha. ତ ପିଲାମାନେ, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର ହେଉଛି ଆମର +2 ରେଜଲ୍ଟ ଆସିବ। ହେଲେ ଏଠି ଦେଖିପାରୁଥିବେ, ମୁଁ ବ୍ରେକିଂ ନ୍ୟୁଜ୍ ତ ଆପଣମାନଙ୍କୁ ଦେଉଛି, କିନ୍ତୁ ଏଠି ଖୁସି ଖବର ବୋଲି ଲେଖିନି। କାହିଁକି ଖୁସି ଖବର ବୋଲି ଲେଖିନି? କାରଣ ହେଲା, ଆପଣମାନେ ଯେଉଁମାନେ ବି ଟିଭି ଦେଖୁଥିବେ, ବର୍ତ୍ତମାନ ସୁଦ୍ଧା ଆମର ଗଣଶିକ୍ଷା ମନ୍ତ୍ରୀ ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନାହାନ୍ତି। କେବଳ ଏତିକି ସେ କହୁଛନ୍ତି ଯେ ଦିନେ ଦୁଇ ଦିନ ଭିତରେ ପ୍ରକାଶ ପାଇବ ଆମର +2 ରେଜଲ୍ଟ। ସେଇଥିପାଇଁ ମୁଁ ଏଠି ଖୁସି ଖବର ବୋଲି ଲେଖିନି, କାହିଁକି ନା ପିଲାଙ୍କ ପାଇଁ ଖୁସି ବୋଲିକି ବୋଧ ହୁଏ ଆଉ କିଛି ନାହିଁ। ଅପେକ୍ଷା କରି କରି ସେମାନେ ଏତେ ବ୍ୟସ୍ତ ହେଲେଣି ଯେ ବର୍ତ୍ତମାନ ସେମାନେ କେବଳ ସେଇ ଅପେକ୍ଷାରେ ହିଁ ଅପେକ୍ଷା କରିକି ରହିଛନ୍ତି, ପ୍ରକୃତରେ କେତେବେଳେ ଆସିବ ବୋଲି। ତ ମୋଟ ଉପରେ ଯଦି ଦେଖାଯାଏ, ମୋ ହିସାବରେ ଆଜି ସନ୍ଧ୍ୟା ସୁଦ୍ଧା ଆମର ଘୋଷଣା ହେଇଯିବ ନିର୍ଦ୍ଦିଷ୍ଟ ତାରିଖ, ଆଉ ଆସନ୍ତାକାଲି ସୁଦ୍ଧା ହୁଏତ ଆମର ପ୍ରକାଶ ପାଇଯାଇପାରେ +2ର ରେଜଲ୍ଟ। ତେବେ ସେ ଯାହା ବି ହେଉଛି ହଉ, ଯଦି ବି ମୁଁ ଏଠି ଆପଣମାନଙ୍କ ପାଇଁ ଖୁସି ଖବର ବୋଲି ଲେଖିନି, ତଥାପି କିଛି ଆଶ୍ୱାସନା ଖବର ଏ ଭିଡ଼ିଓରେ ଆପଣମାନଙ୍କୁ ମିଳିବ, ଯେଉଁଟାକି ମୁଁ ଅନ୍ୟ କାହା ଭଳିଆ ଆପଣମାନଙ୍କୁ କେବେ ବି ଠକିଲା ଭଳିଆ କିଛି କଥା କହିବିନି। ନିହାତି ଯେଉଁଟା ସତ କଥା ସେଇଟା ହେଉଛି ଯେ ପୂରଣ ହେଲା ପିଲାଙ୍କର ଇଚ୍ଛା। ପିଲାଙ୍କର ଇଚ୍ଛା ଥିଲା +2 ରେଜଲ୍ଟ ଆସୁ, ଆସିଲା। ଆଉ ଯେଉଁ ପିଲାମାନେ ଆମର +2 ପରେ +3 ଆବେଦନ କରିବେ ବୋଲିକି ଅପେକ୍ଷା କରିକି ରହିଛନ୍ତି, ଆଉ କିଛି ପିଲା ବି ତରତର ହେଇକି ଆବେଦନ କରିସାରିଛନ୍ତି, ତ ସେଇ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଥିଲା ଯେ ଯେହେତୁ ଆଜି ଆମର ଆବେଦନର +3 ଆବେଦନର ଶେଷ ତାରିଖ, ଆଉ ତାରି ଭିତରେ ଆମର +2ର ଏଯାଏଁ ରେଜଲ୍ଟ ଆସିନି, ତେଣୁ ସେଇ ଯେଉଁ ପ୍ରଶ୍ନର ଉତ୍ତର ଦେବା ପାଇଁ ବର୍ତ୍ତମାନର ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଆଜି ସକାଳେ ଆମେ ଗୋଟେ ଭିଡ଼ିଓ ଦେଖିଥିଲେ, ଯେଉଁଠିକି ଆମେ ଡିସ୍କସନ୍ କରିଥିଲେ ଯେ ଏ ବର୍ଷ ସବୁ ବର୍ବାଦ ବୋଲିକି। ଆଉ ଏଇଥିରେ ଆମର ରହିଥିଲା କ'ଣ ନା ବିଭିନ୍ନ ବିଶେଷଜ୍ଞମାନଙ୍କର ମତ ରହିଥିଲା, ଯେଉଁଠିକି ସେମାନେ ସମସ୍ତେ ଷ୍ଟ୍ରଙ୍ଗଲି କହିଥିଲେ ଯେ ଆଜି ସରିଯିବ ଆବେଦନ, କିନ୍ତୁ ବାହାରିନି ଦ୍ୱାଦଶ ଫଳ। ତ ଇଏ ବାହାରିଲା ପରେ ନିହାତି ଭାବରେ ବର୍ତ୍ତମାନ ଆମର ସରକାର ଆସିଛନ୍ତି, ଆଉ ଯେହେତୁ ଆମର ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ତେଣୁ ସେମାନଙ୍କର କୌଣସି କ୍ଷତି ନ ହେଲା ଭଳିଆ ରେଜଲ୍ଟ ଖୁବ୍ ଶୀଘ୍ର ବାହାର କରିବା ପାଇଁ ସିଏ ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି। ତା ସହିତ ଆମର +3 ଆବେଦନର ତାରିଖ ବଢ଼ିବ ବୋଲି ମଧ୍ୟ ସେଇ ଗଣମାଧ୍ୟମ ସାମ୍ନାରେ ହିଁ ସେ ସୂଚନା ଦେଇଛନ୍ତି। ତେଣୁ ମୋଟ ଉପରେ ଯଦି ବି ଏଯାଏଁ ଆମର ରେଜଲ୍ଟ ଆସିନି, ତଥାପି ଆଉ ତ କିଛି କହିବାର ନାହିଁ। ଶେଷ କଥା ହେଉଛି ଆଜି ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବରେ ତାରିଖ ଘୋଷଣା କରିଦେବେ, ଆସନ୍ତାକାଲି ସୁଦ୍ଧା ଆମର ଫଳ ପ୍ରକାଶ ପାଇଯିବ। ବହୁତ ହିଁ ଡେରି ହେଲାଣି। ତା ସହିତ ସିଓର ବା 100% ଭାବରେ ଆମର +3 ଆବେଦନ ନିହାତି ଭାବରେ ବଢ଼ିବ। ତେଣୁ ଆପଣ ଟେନସନ୍ ଫ୍ରି ହୁଅନ୍ତୁ। +3 ପଢ଼ିବା ପାଇଁ ଯଦି ଇଚ୍ଛା ହେଉଛି +3 ପଢ଼ନ୍ତୁ, ନହେଲେ +2 ପରେ ନିଜର କ୍ୟାରିୟରକୁ ଭଲ ଭାବରେ ବାଛନ୍ତୁ। ଆଉ ଆପଣମାନଙ୍କ ପାଇଁ ମଧ୍ୟ ମୁଁ ଭିଡ଼ିଓ ଦେଇଛି, ଯେଉଁଟାକି ପ୍ଲେଲିଷ୍ଟରେ ଅଛି, +2 ପରେ କ୍ୟାରିୟର। ଗୋଟେ ପିଲା କମ୍ ମାର୍କ ରଖିଲାଠୁ ଆରମ୍ଭ କରିକି ଅଧିକ ମାର୍କ ରଖିବା ପର୍ଯ୍ୟନ୍ତ ସେ କେଉଁ ଚାକିରି ବା କେଉଁ କ୍ୟାରିୟରରେ ଯାଇପାରିବ, ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଛି, ତାକୁ ଦେଖିପାରିବେ। ତା ଛଡ଼ା ଆପଣମାନଙ୍କ ପାଇଁ ଗୋଟେ ଜବ୍ ଚ୍ୟାନେଲ୍ ମଧ୍ୟ ମୁଁ କରିଛି, ଯେଉଁଠିକି ଆମର ମେଟ୍ରିକ୍ +2 ଲେଭେଲରେ ବହୁତ କିଛି ଜବ୍ ବାହାରୁଛି, ପିଲାମାନେ ତାକୁ ଦେଖିବେ, ଯଦି ଏଲିଜିବୁଲ୍ ହେଉଥିବ ତାକୁ କରିପାରିବେ। ତେଣୁ ନିହାତି ଭାବରେ ସେଇ ଯେଉଁ ଚ୍ୟାନେଲର ନାଁ ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ତାକୁ ବି ଦେଖନ୍ତୁ। ଏଇଭଳି ଭାବରେ ନିଜର ଗୋଟେ କ୍ୟାରିୟରଟାକୁ ଭଲ ଭାବରେ ଗଢ଼ିବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.